ପାଚିକା ପଦରେ ଅନିୟମିତତାକୁ ନେଇ ଆଶାୟୀ ବିଇଓ ଅଫିସ ଆଗରେ ଅନଶନ ରେ ବସିଥିବା ଆଶାୟୀ ପ୍ରତିଶ୍ରୁତି ପରେ ଅନଶନରୁ ଉଠିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଜଗନ୍ନାଥ ହାଇସ୍କୁଲରେ ପାଚିକା ପଦକୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବାରୁ ଆଶାୟୀ ବିଇଓ ଅଫିସ ଆଗରେ ଦୀର୍ଘ 5 ଦିନ ଧରି ଧାରଣାରେ ବସିଥିଲେ। ହେଲେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଲ ଏବଂ ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନଙ୍କ ଉପସ୍ଥିତିରେ ଆଗାମୀ 7 ଦିନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଅନଶନରେ ସରୋଜିନୀ ମିର୍ଦ୍ଧା, ଶାନ୍ତି ଦଲେଇ, ମିଥିଳା ସେଠ ବସିଥିଲେ ଏବଂ ପ୍ରତିଶ୍ରୁତି ପରେ ଅନଶନରୁ ଉଠିଛନ୍ତି।
ଆଜି ଯେଉଁ ମାନେ ଆସିଥିଲୁ, ସେଇଟା ମାନେ ପ୍ରୋବ୍ଲେମ୍ ଥିଲା, ପାଚିକା ଇସ୍ୟୁ ନେଇକି ସବୁ ଡିସ୍କସନ୍ କରାଗଲା ଏବଂ ଯାହା ମାନେ ଯେଉଁଟା ବି ପ୍ରୋବ୍ଲେମ୍ ଅଛି, ସେଇଟା 6-7 ଦିନ ଭିତରେ ସେଇଟା ସମାଧାନ କରିଦିଆଯିବ।
କ'ଣ ପ୍ରତିଶ୍ରୁତି ଦେଲେ ଲିଖିକିରି ଆଜ୍ଞା?
ସେଇଟା ମାନେ ଯାହା ମାନେ ଅଛି, ମାନେ ପ୍ରୋବ୍ଲେମ୍ ଅଛି, ସେଟାକୁ ସମାଧାନ କରାଯିବ ସେଇଟା।
ନିଯୁକ୍ତିଟା ବେଆଇନରେ ହେଇଥିଲା କି ଆଇନରେ ହେଇଥିଲା ସାର୍, ଟିକେ କହିବେ?
ନାଇଁ, ସେଟା ତ ହେଉଛି ଅଲଗା। ମାନେ ଯାହା ବି ହେବ, ଏଇଟା ମାନେ ଆଜ୍ ପର୍ ଗାଇଡ଼ଲାଇନ୍ ହିଁ କରାଯିବ ଆଉ ଏଥିରେ କିଛି ଅସୁବିଧା ନାହିଁ।
ନିଯୁକ୍ତି ଦିଆହେଇଥିଲା ମ୍ୟାଡ଼ାମ୍, ଟିକେ କହିବେ କି?
ନା, ସେଇଟା ତ ମାନେ ଅଲଗା ମାନେ ହେଇଥିଲା ଆଗରୁ, ଗାଇଡ଼ଲାଇନ୍ ହିସାବରେ ସେଇଟା ପ୍ରାୟ ହେଇନଥିଲା ଆମେ ଯାହା ଦେଖିଲୁ। ଆଉ ଏବେ ଯେଉଁଟା ମାନେ କରାଯିବ, ସେଇଟା ପ୍ରପର୍ ଗାଇଡ଼ଲାଇନ୍ରେ କରାଯିବ।
ବର୍ତ୍ତମାନ ଏବେ ଯେନ୍ ଦେଖବାକେ ପାଇଲୁ, ଆପଣ ଡକୁମେଣ୍ଟ ଗୁଡ଼ାକ ଯେନ୍ଟାକି ଆପଣ ଯାଞ୍ଚ କରୁଥିଲେ ଆଗରୁ, ଯେ ସେ ଯାହା ନିଯୁକ୍ତି ପାଇଛନ୍ ପାଚିକାକେ ନେଇକରି, ଆଉ ଏନେ ମା ମାନେ କିଛି ସେମାନେ ଦାବି ରଖିଛନ୍ କି ଏଇଟା ବେନିୟମରେ କରାଯାଇଛେ।
ବିଓଙ୍କୁ ଚିଠି କରାଯିବ, ହଁ।
ଆଉ ମାନେ ଡକୁମେଣ୍ଟ ଉପରକେ ଯେତେବେଳେ ଦେଖାଗଲା, ଆଧାର କାର୍ଡ କି ବେସ୍ କଲା ପରେ ସେଥିରେ ବୟସ ଉପରେ ତ୍ରୁଟି ଦେଖାଯାଉଛି।
ହଁ, as per guideline ଗାଇଡ଼ଲାଇନ୍କୁ ମାନେ ଦେଖିଲେ ନିଶ୍ଚିତ ଭାବରେ ଅଛି। ହଁ, ଅଛି। ସେଇଟା ଯେଉଁଟା ଅଛି ଏବଭ ମାନେ 60 ଇୟର୍ସ ଅଛି, ସେଇଟା ତ ମାନେ ଠିକ୍ ନୁହଁ। ଏବେ ଯେଉଁଟା ସେମାନେ କରିବେ, ସେଇଟା ଠିକ୍ ୱେରେ ସେମାନେ କରିଦେବେ।
ଆଧାର କାର୍ଡ଼ ଅନୁସାରେ ଦେଖାଗଲେ 47 ବର୍ଷ 5 ମାସ 29 ଦିନ ହେଉଛି। ଏଇଟା ତ ଇଲିଗାଲି ହେଇଛି ନା, ସେ ବିଷୟରେ?
ନାଇଁ, ଆମେ ସେଟା ପୁରା ଭଲ ଭାବେ ମାନେ ଦେଖିବୁ, ଚେକ୍ କରିବୁ, ସେଇ ହିସାବରେ ଏଇଟା କରାଯିବ ଏଥରକ।
ତ ବର୍ତ୍ତମାନ ଯେନ୍ ମାନେ ଧାରଣାରେ ମାନେ ଆପଣଙ୍କର ଗତ 24 ତାରିଖରୁ ଆପଣଙ୍କର ବିଓ ଅଫିସ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ, ତାଙ୍କର ଦାବି ହେଲା ଯେ ସେଇଟା ବେନିୟମରେ ନିଯୁକ୍ତି କରାଯାଇଛି। ଆମର ଦାବି ରଖାଯାଉ କି ଆମେ ସେଟା ପ୍ରକୃତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ସେ ନିଯୁକ୍ତି ଯେନ୍ କରାଯାଇଛି, ତାକୁ କିଛି ଗୋଟେ ତଦନ୍ତ ଡକୁମେଣ୍ଟାରୀ କରାଯାଉ।
ହଁ, ସେଟା କରିବ ବିଓଙ୍କୁ। ହଁ, ମାନେ ବିଓଙ୍କୁ ମାନେ ଏଇଟା କ'ଣ ଦିଆଯାଇଛି, ସେ ସବୁ ଡିଟେଲ ତାକୁ ଭେରିଫିକେସନ୍ କରିବେ ଏବଂ ଏକର୍ଡ଼ିଂଲି ଯେଉଁଟା ଠିକ୍ ଅଛି ଗାଇଡ଼ଲାଇନ୍ ହିସାବରେ ସେଇଟା ହିଁ କରାଯିବ।
ତମର ନାଁ କାଣା?
ସରୋଜିନୀ ମିର୍ଦ୍ଧା।
ଆଚ୍ଛା, ଆଜି ଯେନ୍ ଡିଓ ଆସିଥିଲେ, କାଣା କହିଲେ ତମକୁ?
ଆମେ ଗତ 24 ତାରିଖ ଦିନ ଅନଶନରେ ବସିଥିଲୁ। ଆଜି ଡିଓ ଆସିଥିଲେ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍, 7 ଦିନ ପରେ ନିଷ୍ପତ୍ତି ନେବୁ ବୋଲିକରି।
କାଣା ନିଷ୍ପତ୍ତି ନେବ ବୋଇଲେ?
ପାଚକ ପାଚିକାର ପୋଷ୍ଟରେ ନିଯୁକ୍ତି ଦେମୁ ବୋଲିକରି।
କହିଲେ?
ହଁ।
ଆଜି ଯେନ୍ ଆପଣ ଯେନ୍ ଧାରଣାରେ ବସିଥିଲେ, ମାନେ ସେ 24 ତାରିଖରୁ ବିଓ ଅଫିସରେ, ଆଜି ଡିଓ ଆସିଥିଲେ ଜିଲ୍ଲାରୁ, କାଣା କାଣା ସବୁ କହିଲେ, ଯେନ୍ ଦାବି ରଖିଥିଲେ, କାଣା ସବୁ ହେଇଥିଲା?
ଆମକୁ ପ୍ରତିଶ୍ରୁତି ଦେଇଛନ୍ ଆରୁ ଆମକୁ ଖାଲି ଉଠେଇ ଦେଇଛନ୍।
କାଁ ଥିଲେ ଏନେ ବସିଥିଲେ?
ଆମେ ପାଚକ ପାଚିକାର ଅନଶନରେ ଧାରଣାରେ ବସିଥିଲୁ।
ସେ ପୋଷ୍ଟକେ ନେଇକରି?
ହଁ।
କେନ୍ ସ୍କୁଲର, କାଣା ଏଇଟା?
ଗଧାପାଲି।
କାଣା ହେଇଥିଲା? କାଣା ହେଇଥିଲା?
ପାଚକ ପାଚିକାର କମ୍ପ୍ଲେନ୍।
କାଣା ଘଟଣା?
ଘଟଣାଟା ହେଇଥିଲା, ଆମର SC ST ମାମାନଙ୍କୁ ନେଇ ଦେଇ ଆରୁ OBC ବାଲେ ପାଇଥିଲେ।
ସେଟାକେ ନେଇକରି ଆଜି ବସିଥିଲେ?
ହଁ।
ଆଉ ସେଟା ଡିଓ ଆପଣଙ୍କୁ ଆସିକରି ପ୍ରତିଶ୍ରୁତି ଦେଇଛନ୍?
ହଁ।
କାଁ ବୋଲି ଦେଇଛନ୍?
ପ୍ରତିଶ୍ରୁତି 7 ଦିନ ପରେ ନିଷ୍ପତ୍ତି ଦେମୁ ବୋଲୁଛନ୍।